ପହଞ୍ଚିଲେ ରାଷ୍ଟ୍ରପତି ମହାମହିମ। ରାଷ୍ଟ୍ରପତି ମହାମହିମ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସାରିଲେଣି। ତାଙ୍କୁ ସ୍ୱାଗତ କରିବା ପାଇଁ ଏଠାରେ ପହଞ୍ଚିଛନ୍ତି ଡିଜି, ତାଙ୍କୁ ସ୍ୱାଗତ କରିବା ପାଇଁ ଏଠାରେ ପହଞ୍ଚିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଠି ସ୍ୱାଗତ କରିବା ପାଇଁ ପହଞ୍ଚି ଯାଇଛନ୍ତି ରାଜ୍ୟପାଳ। ଏହିପରି ଭାବେ ସମସ୍ତେ ଭିତରେ ଅଲରେଡ଼ି ଅଛନ୍ତି। ତାପରେ ଏଠାରୁ ସିଧାସଳଖ ରାଷ୍ଟ୍ରପତି ବାହାରି ଯିବେ ନୟାଗଡ଼।
ବିଲକୁଲ ସନ୍ଦୀପ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏଇ କିଛି ସମୟ ହେବ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛନ୍ତି ଏବଂ ତାପରେ ଯାହା ସୂଚନା ରହିଛି, ବର୍ତ୍ତମାନ ତାଙ୍କୁ ସ୍ୱାଗତ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପୋଲିସ ଡିଜି ସମସ୍ତେ ଉପସ୍ଥିତ ଥିଲେ। ସେମାନେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଉପସ୍ଥିତ ଅଛନ୍ତି। ସନ୍ଦୀପ, କ'ଣ ସୂଚନା, କେତେ ସମୟରେ ସେ ବାହାରି ଯିବେ? ଯେମିତି ଆପଣ ସୂଚନା ଦେଉଥିଲେ, ତାପରେ ହେଲିକପ୍ଟର ଜରିଆରେ ସେ ବାହାରି ଯିବେ କଣ୍ଟିଲୋ ଅଭିମୁଖେ ଏବଂ କଣ୍ଟିଲୋରେ ମଧ୍ୟ ଯାହା ସମୟ ରହିଥିଲା, ଦିନ 2ଟାରେ ସେଠାରେ ସେ ପହଞ୍ଚିବାର ସମୟ ଥିଲା। ତେବେ କେତେ ସମୟର ରହଣି ଭୁବନେଶ୍ୱର ଏୟାରପୋର୍ଟରେ ଏବଂ ତାପରେ କଣ୍ଟିଲୋ ଅଭିମୁଖେ ବାହାରି ଯିବେ ରାଷ୍ଟ୍ରପତି ମହୋଦୟ?
ଯାହା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏବେ ଫ୍ଲାଇଟ୍ ଲ୍ୟାଣ୍ଡ କଲା ପରେ କିଛି ସମୟ ଭିତରେ ହେଲିକପ୍ଟରରେ ତାଙ୍କର ଏଠାରୁ ବାହାରି ଆମର ଯେଉଁ ରହିଛି ପଲଟନ ପଡ଼ିଆରେ ଲ୍ୟାଣ୍ଡ କରିବ। ଆପଣଙ୍କୁ କିଛି ସମୟ ପରେ ଏଠାରେ ଯିବେ। ଆମେ ଯାହା ଏଠି ଶବ୍ଦ ଶୁଣିବାକୁ ପାଉଛୁ, ହେଲିକପ୍ଟରଟି ତାଙ୍କର ଷ୍ଟାର୍ଟ ହେଇଯାଇଛି, ଯାହାର ଶବ୍ଦ, ଯାହାର ପଙ୍ଖାର ଶବ୍ଦ ଆମେ ଶୁଣିବାକୁ ପାଉଛୁ। କିଛି ସମୟରେ ଏଠାରୁ ହେଲିକପ୍ଟରରୁ, ଏଇ ହେଲିପ୍ୟାଡ଼ରୁ ବାହାରି ଯାଇ ପଲଟନ ପଡ଼ିଆରେ ଯେଉଁ ହେଲିପ୍ୟାଡ଼ଟି ତିଆରି ହେଇଛି, ସ୍ୱତନ୍ତ୍ର ହେଲିପ୍ୟାଡ଼ଟି, ସେଠାରେ ଯାଇ ପହଞ୍ଚିବେ। ଆଉ କିଛି ସମୟର ଅପେକ୍ଷା, ଏଠାରୁ ସେ ବାହାରିକି ଯିବାର ଆଉ କିଛି ସମୟ ଅପେକ୍ଷା, 2ଟା 10 ସୁଦ୍ଧା ସେଠି ପହଞ୍ଚିବାର ଯାହା କାର୍ଯ୍ୟକ୍ରମ ସୂଚନା ରହିଥିଲା। ଏପର୍ଯ୍ୟନ୍ତ ଏଠାରୁ ବାହାରି ନାହିଁ। ହେଲିପ୍ୟାଡ଼ରୁ ବାହାରିଲା ପରେ ଯାହା ଅଧିକ ସୂଚନା ମିଳିପାରିବ। ଏପର୍ଯ୍ୟନ୍ତ ଭିତରୁ ବାହାରି ନାହାନ୍ତି ମୁଖ୍ୟମନ୍ତ୍ରୀ କି ରାଜ୍ୟପାଳ। ଯାହା ଆମେ ସୂଚନା ପାଇଛୁ, ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ରାଷ୍ଟ୍ରପତିକୁ ସ୍ୱାଗତ କରିଛନ୍ତି। ସ୍ୱାଗତ କଲା ପରେ ସିଏ ଏଠାରୁ ଯେଉଁ ରହିଛି ଆମର ହେଲିପ୍ୟାଡ଼ ଦ୍ୱାରା ବାହାରି ଯିବେ। ହେଲିକପ୍ଟର ଦ୍ୱାରା ବାହାରି ସେଠାରେ ଥିବା ପଲଟନ ପଡ଼ିଆ ଯେଉଁ ସ୍ୱତନ୍ତ୍ର ହେଲିପ୍ୟାଡ଼ଟି ବନାଯାଇଛି ପଲଟନ ପଡ଼ିଆରେ, ସେଠାରେ ସିଏ ଯାଇ ପହଞ୍ଚିବେ। ତାପରେ ସେଠୁ ନୀଳକଣ୍ଠ ଯେଉଁ ରହିଛି ଆମର ନୀଳମାଧବ ମନ୍ଦିର, କଣ୍ଟିଲୋ ନୀଳମାଧବ ମନ୍ଦିର, ପ୍ରସିଦ୍ଧ ନୀଳମାଧବ ମନ୍ଦିରକୁ ଦର୍ଶନ କରିବା ସହ ସେଠାରେ ପାଖରେ ଥିବା ଏକ କାଳିଆପଲ୍ଲୀ, ବିଶ୍ୱବସୁଙ୍କ ଜନ୍ମପୀଠ କାଳିଆପଲ୍ଲୀ ଠାରେ ତାଙ୍କର ଏକ ମହାଯଜ୍ଞର ଆୟୋଜନ ରହିଛି। ସେଠାରେ ସେ ଯୋଗ ଦେବା ପରେ ତାପରେ ଯେଉଁ ରହୁଛି ଆମର ଯେଉଁ ରହୁଛି, ସେଠାରେ ଏକ ଆୟୋଜିତ ହୋଇଛି ସାଧାରଣ ବୈଠକ। ସେ ସାଧାରଣ ବୈଠକରେ ସିଏ ଯୋଗ ଦେବେ। ଯୋଗ ଦେଲା ପରେ ସିଏ ଯେଉଁ ରହୁଛି ଆମର ପୁଣି ସିଏ ଭୁବନେଶ୍ୱରକୁ ସେଇ ସ୍ୱତନ୍ତ୍ର ହେଲିପ୍ୟାଡ୍, ସ୍ୱତନ୍ତ୍ର ହେଲିକପ୍ଟର ଦ୍ୱାରା ରିଟର୍ନ ଆସିବେ।
ବିଲକୁଲ ସନ୍ଦୀପ, ଆପଣ ଯେମିତି ସୂଚନା ଦେଉଛନ୍ତି, ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି ରାଷ୍ଟ୍ରପତି। ଆଉ କିଛି ସମୟ ପୂର୍ବରୁ ଆସି ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ହେଲିକପ୍ଟରରେ ବାହାରି ଯିବେ କଣ୍ଟିଲୋ ଅଭିମୁଖେ। କଣ୍ଟିଲୋ ଅଭିମୁଖେ ସେ ବାହାରି ଯିବେ ଏବଂ କଣ୍ଟିଲୋରେ ପହଞ୍ଚିବା ପରେ ସେଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ତାଙ୍କର ରହିଛି।